ନମସ୍କାର ଦର୍ଶକ ବନ୍ଧୁ, ଝିଲି ସିରିଏଲକୁ ନେଇ ଯାହା ଗୋଟିଏ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି। ତେବେ ବନ୍ଦ ହୋଇଯିବ ଝିଲି ସିରିଏଲ। ତେବେ କ'ଣ ରହିଛି ଏହି ଦୁଃଖ ଖବରଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଘରେ ଘରେ ବେଶ ପରିଚିତ ହୋଇସାରିଛି ଲୋକପ୍ରିୟ ସିରିଏଲ ଝିଲି, ଯାହାକି ଜି ସାର୍ଥକ ଟିଭିରେ ପ୍ରସାରଣ ହେଉଛି। ତେବେ ଓଡ଼ିଶାର ଦର୍ଶକମାନେ ଏହି ସିରିଏଲଟିକୁ ଖୁବ୍ ଭଲ ପାଇବା ଦେଇଛନ୍ତି। ତେବେ ଏହି ସିରିଏଲଟି ବନ୍ଦ ହେବାକୁ ଯାଉଅଛି, ତେବେ କାହିଁକି? ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ ଏକ ନୂଆ ମୋଡ଼ ବା ନୂଆ ଟ୍ୱିଷ୍ଟ ନେବ ବା ହଠାତ୍ ସିରିଏଲ ଶେଷ କରିବା ପରିସ୍ଥିତିକୁ ନେଇଯିବେ ଏହି ସିରିଏଲର ପ୍ରଡକ୍ସନ୍ ମାଲିକ। ତେବେ ଝିଲି ସିରିଏଲରେ ସିଦ୍ଧାର୍ଥ ଏବଂ ଝିଲିଙ୍କ ଆକ୍ଟିଂ ବେଶ ମନଛୁଆଁ ହୋଇପାରିଛି। ତେବେ ସିଦ୍ଧାର୍ଥଙ୍କ ପ୍ରକୃତ ନାମ ହେଉଛି ଅମର ଥିଲାବେଳେ ଝିଲିଙ୍କ ପ୍ରକୃତ ନାମ ହେଉଛି ନିକିତା। ତେବେ ଏହି ସିରିଏଲଟି 1100ରୁ ଅଧିକ ଏପିସୋଡ଼ ଅତିକ୍ରମ କରିସାରିଲାନି। ତେବେ ଏହି ସିରିଏଲର ହିରୋ ସିଦ୍ଧାର୍ଥକୁ ନେଇ ଏକ ନୂଆ ମୋଡ଼ ବା ଏକ ନୂଆ ଟ୍ୱିଷ୍ଟ ନେବ, ଯାହାଫଳରେ ଆଉ ରହିବେ ନାହିଁ ସିଦ୍ଧାର୍ଥ ବା ହିରୋ ସିଦ୍ଧାର୍ଥ ଏବଂ ଏହି ଟ୍ୱିଷ୍ଟ ପରେ ଏହି ସିରିଏଲଟିକୁ ସମାପ୍ତ କରିଦେବେ ଏହି ସିରିଏଲର ପ୍ରଡକ୍ସନ୍ ସଂସ୍ଥା ବା ମାଲିକ। ତେବେ ଏହି ସିରିଏଲରେ ଆଗାମୀ ଦିନମାନଙ୍କରେ ଏକ ନୂଆ ମୋଡ଼ ନେବ, ଯାହାଫଳରେ ଏହି ସିରିଏଲର ଲିଡ୍ ହିରୋ ସିଦ୍ଧାର୍ଥ ରହିବେ ନାହିଁ ଏବଂ ତାପରେ ପରେ ଅଭିନେତ୍ରୀ ଝିଲି ମଧ୍ୟ ରହିବେ ନାହିଁ, ଯାହାଫଳରେ ସିରିଏଲଟି ସମାପ୍ତ ବା ଶେଷ ହୋଇଯିବ ବୋଲି ଏହି ସିରିଏଲର ପ୍ରଡକ୍ସନ୍ ସଂସ୍ଥା ମାଲିକ ଜଣାଇଛନ୍ତି। ତେବେ ଦର୍ଶକ, ଆପଣମାନେ ଏହି ସିରିଏଲଟିକୁ କେତେ ମିସ୍ କରିବେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।